ଝାରସୁଗୁଡ଼ା ଉପନିର୍ବାଚନ।
ସେ ବିକାଶ ବହୁ ଆଗରୁ କରିଆସିଛନ୍ତି। 25 ବର୍ଷ ଶୋଇଥିଲେ ନବୀନ ବାବୁ, ଶୋଇଥିଲେ 25 ବର୍ଷ ହେଲା। କ'ଣ ବିକାଶ କରିଛନ୍ତି? କାହାର କରିଛନ୍ତି? ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ, 10ଟା ଚିନି କାରଖାନା ବନ୍ଦ, ନୟାଗଡ଼ ଓଗେର 20ଟା ସୂତା କାରଖାନା ବନ୍ଦ, ଝୋଟ କାରଖାନା ବନ୍ଦ। କି ବିକାଶ ହେଇଛି? କେଉଁଠି ହେଇଛି? କାହାର? ଯଦି ତାଙ୍କରି ବିକାଶ ହେଇଛି 25 ବର୍ଷ ଭିତରେ, ତାଙ୍କର ଗୋଟେ ବଢ଼ିଆ ହାରାହାରି 100-150 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ଭଲ ବିଜେଡ଼ି ଅଫିସ୍ କରିଛନ୍ତି, ଉଦ୍ଘାଟନ ହେବ, ସରିଗଲାଣି ସେ କାମ। ପାଣ୍ଠି ବଢ଼େଇଛନ୍ତି, ତାଙ୍କରି ବିକାଶ ହେଇଛି। ବିଜେଡ଼ିର ବିକାଶ ହେଇଛି, ବିଜେପିର ବିକାଶ ହେଇଛି। ସାରା ଭାରତବର୍ଷରେ 140 ବର୍ଷ ଦଳ କଂଗ୍ରେସ, ତାର 10 ଗୁଣ ପଇସା ଏଇନା ବିଜେପିର। ଗୋଟେ ଘର କରିଛନ୍ତି 1500 କୋଟି ଟଙ୍କାରେ ଦିଲ୍ଲୀରେ ବିଜେପିର। ତେଣୁ ବିଜେଡ଼ିର ବିଜେପିର ସ୍ଥିତି ଭଲ ହେଇଛି, ଡେଭଲପ।